ହାଏ, ମୁଁ ଆପଣମାନଙ୍କର ଓଡ଼ିଆ ରାଇଡର। ତ ଆପଣ ଯଦି ଏଇ ମକର ସଂକ୍ରାନ୍ତିରେ କୁଆଡ଼େ ବୁଲିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଆସନ୍ତୁ ଆମ ନୀଳଗିରି ଥିବା ଦେବୋଗିରି ପାହାଡ଼କୁ। ପାହାଡ଼ ଉପରେ ହୁଏ ମକର ସଂକ୍ରାନ୍ତିରେ ସବୁଠୁ ବଡ଼ ମେଳା। ଆମ ନୀଳଗିରି ମାର୍କେଟର ମାତ୍ର 4 କିଲୋମିଟର ଡିଷ୍ଟାନ୍ସରେ। ଏଇ ଗାଉଁଲି ରାସ୍ତାରେ ଗଲାବେଳେ ଆପଣଙ୍କୁ ଟିକେ ଅଫରୋଡିଂ କରିବାକୁ ପଡ଼ିବ। ତ ଆମେ ଆସି ପହଞ୍ଚିଲୁ ଦେବୋଗିରି ପାହାଡ଼ ପାଖରେ। ତ ଆମ ସ୍ପାଇଡକୁ ଏଠି ଛିଡ଼ା କରିଦେବା, ତାପରେ ଯିବା ଆମ ପାହାଡ଼ ଉପରକୁ। ମକରକୁ ରହିଲା ମାତ୍ର ଆଉ 2 ଦିନ। ତ ଚାଲନ୍ତୁ ଦେଖିବା ନାଟ ମନ୍ଦିର ଉପରକୁ ଯିବା ପାଇଁ ରାସ୍ତା ତିଆରି ହେଲାଣି କି ନାହିଁ।
ନାଟ ମନ୍ଦିର ଆମର ଷ୍ଟାର୍ଟିଂ ହବ ଆଉ 3ଟା ଦିନ, ବଟ୍ ଏଟା ଟୋଟାଲ ରାସ୍ତା ବନ୍ଦ ଅଛି। ଏକା ଏଣ୍ଟ୍ରି କରିଦେଉଛନ୍ତି ଗାଁ ଭିତରକୁ, ସେଥିପାଇଁ ବନ୍ଦ ଅଛି।
ଏବେ ଚାଲୁ ଆମେ ପାହାଡ଼ ଉପରକୁ। ଏଇଠି ଆମର ମନ୍ଦିର ଉପରେ ଯିବା ପାଇଁ ରାସ୍ତା ଲେଖି ଦିଆଯାଇଛି, ବନଦୁର୍ଗା ନାଟ ମନ୍ଦିରକୁ ଯିବା ପାଇଁ ନୂଆ ରାସ୍ତା।
ତ ଆମେ ଏବେ ପହଞ୍ଚି ଯାଇଛୁ ପାହାଡ଼ ଉପରକୁ। ତ ଦେଖିପାରୁଥିବେ ଭିଉ, ରାସ୍ତା ଅଛି। ଅଙ୍କଲ, ଟୋଟାଲ ରାସ୍ତା କାମ ସରିଗଲାଣି? କୋଉଟା ଏଠି ଯାଉଛନ୍ତି, ରାସ୍ତା କାମ ଚାଲିଛି। ଏଇଟା ହେଉଛି ମାଙ୍କ ମନ୍ଦିର, ଏଇପଟେ ଯିବା ପାଇଁ ରାସ୍ତା।
ଆପଣମାନଙ୍କୁ ମୋ ଅନୁରୋଧ ରହିଲା, ମକରରେ 3 ଦିନ ନାଟ ମନ୍ଦିର ମେଳା ବସିବ, ନିହାତି ଆପଣମାନେ ବୁଲିବାକୁ ଆସିବେ, ଟିକେ ଭିଉ ଏନ୍ଜୟ କରିବା ଆଉ ମାଙ୍କୁ ଦର୍ଶନ କରିକି ଯିବେ।